ଭଦ୍ରକ ଜିଲ୍ଲା ବାସୁଦେବପୁର ପୌର ପରିଷଦ ଅନ୍ତର୍ଗତ 4 ନମ୍ବର ୱାର୍ଡ ପ୍ରବୋଧପୁରରେ ଥିବା ଶ୍ରୀ ଶ୍ରୀ ମୁକ୍ତେଶ୍ୱର ମନ୍ଦିରର 19ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଏଥିନିମନ୍ତେ ମନ୍ଦିରରେ ପୂଜାପାଠ ସହ ସାମୂହିକ ପ୍ରସାଦ ସେବନ ଅନୁଷ୍ଠିତ ହୋଇଥିଲା। ଶହ ଶହ ସଂଖ୍ୟାରେ ଭକ୍ତମାନଙ୍କ ଗହଳ ଚହଳ ଲାଗି ରହିଥିବା ଦେଖାଯାଇଛି। ସନ୍ଧ୍ୟାବେଳେ ଭଜନ ସନ୍ଧ୍ୟାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ସ୍ଥାନରୁ ଭକ୍ତମାନେ ଉପସ୍ଥିତ ରହି ପ୍ରଭୁ ଶ୍ରୀ ଶ୍ରୀ ମୁକ୍ତେଶ୍ୱରଙ୍କୁ ଦର୍ଶନ କରିଛନ୍ତି।
ଆଜି ଆମର ବାର୍ଷିକ ଉତ୍ସବ। ସକାଳେ ନୀତିକ୍ରାନ୍ତି, ତାଙ୍କର ପୂଜା ଅର୍ଚ୍ଚନା ହେଇକି ଆଳତି, ମଙ୍ଗଳ ଆଳତି ହେଲା। ମଙ୍ଗଳ ଆଳତି ପରେ ତାପରେ ଭକ୍ତମାନଙ୍କର ଆସିଲେ, ଭକ୍ତମାନଙ୍କର ପୂଜାପୂଜି ବି ତାଙ୍କର ସବୁ ସରିଲା। ଆମର ଶୈବଯଜ୍ଞ ପ୍ରତ୍ୟେକ ଜନ୍ମ ଉତ୍ସବରେ ଯଜ୍ଞ ଅନୁଷ୍ଠାନ ବାହିରେ ହୁଏ, ଯଜ୍ଞ ମଣ୍ଡପରେ କରାଯାଏ। ସେଠି ବ୍ରାହ୍ମଣମାନେ ଆସନ୍ତି, ଯଜ୍ଞ ଆଉ ଶୈବ ଯଜ୍ଞ ହୁଏ। ଏଠି ଆମର ମହାଦେବଙ୍କର, ମୁକ୍ତେଶ୍ୱର ବାବାଙ୍କର, ତାଙ୍କର ବୁଧାଭିଷେକ, ଜଳାଭିଷେକ, ବେଲଦଳ ଆଉ ପଙ୍କଜ ପୁଷ୍ପ ଆଉ ତାଙ୍କର ଉପଚାର କରାଯାଏ, ଅଭିଷେକ ସହିତ ଉପଚାର।
ମଣ୍ଡଳୀ ସ୍ଥିତ ପ୍ରବୋଧପୁରରେ 19ତମ ବାର୍ଷିକ ଉତ୍ସବ ହେଉଛି ବାବା ମୁକ୍ତେଶ୍ୱର ବାବାଙ୍କର। ସେଠାରେ ବହୁତ ଭକ୍ତମାନଙ୍କର ସମାଗମ ହୁଏ ଆଉ ସମସ୍ତଙ୍କର ବି ମନସ୍କାମନା ପୂରଣ ହୁଏ। ତେଣୁ ଆଜି 19ତମ ଜନ୍ମବାର୍ଷିକ ଉପଲକ୍ଷେ ସକାଳ 11ଟା ପାଖରୁ ପ୍ରସାଦ ସେବନ ଅଛି, ରାତି 9ଟା ପର୍ଯ୍ୟନ୍ତ। ବହୁତ ଭକ୍ତମାନେ ଆସୁଛନ୍ତି, ସ୍କୁଲ ପିଲାମାନେ ତଥା ମାର୍କେଟରୁ ଆଉ ପାଖାପାଖି ଗାଁ ଲୋକମାନଙ୍କୁ କୁହାହେଇଛି, ସେମାନେ ବି ସମସ୍ତେ ଆସୁଛନ୍ତି। ସନ୍ଧ୍ୟାବେଳେ ଆମର ଗୋଟେ ଭଜନ ସନ୍ଧ୍ୟା ପ୍ରୋଗ୍ରାମ ରହିଛି, ସେତେବେଳେ ବି ବହୁତ ଭକ୍ତମାନଙ୍କର ଆଗମନ ରହିବ ନିଶ୍ଚିତ। ସମସ୍ତେ ଆସନ୍ତୁ ନିଜ ପରିବାର ସହିତ, ଏଠାରେ ଭଜନ ସହିତ ବାବା ମୁକ୍ତେଶ୍ୱରଙ୍କର ଆଶୀର୍ବାଦ ନେଇ ଘରକୁ ଯାଆନ୍ତୁ।
ସକାଳଠୁ କ'ଣ କ'ଣ କାର୍ଯ୍ୟକ୍ରମ ସବୁ କରାଯାଇଛି?
ସକାଳ ପୂର୍ବ ମନ୍ଦିର ଯାହା ପୂଜା ଅର୍ଚ୍ଚନା ହେବା କଥା ତାହା ହେଲା। ତାପରେ ଆମର 11ଟା ପାଖରୁ ପ୍ରସାଦ ସେବନ ବ୍ୟବସ୍ଥା ଥିଲା।
ବାସୁଦେବପୁର ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ,